ତାଲିକା ଅଛି, ତ ଏଇଠି ହିଁ ଆପ୍ରୁଭ୍ ଲିଷ୍ଟ, ଅର୍ଥାତ୍ ଏଇଠି ହିଁ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀ, ତ ଏଇଠି ହିଁ ଆପଣ ସେମାନଙ୍କର ଲିଷ୍ଟ ଏଇଠି ଅଛି। ତ ସିମ୍ପଲ୍ କ'ଣ କରିବେ? ଦେଖନ୍ତୁ, ମୁଁ ଗ୍ରାମ ପଞ୍ଚାୟତ ଗୋଟେ ସିଲେକ୍ଟ କରିଛି, ଗ୍ରାମ ପଞ୍ଚାୟତ ନାମ ତଳେ ଆସିଲା ହାରି, ତ ଅନୁମତି ତାଲିକା ଲିଷ୍ଟ ଆସିଲା ହାରି। ତ ଯେମିତି ଏଇ ଯେଉଁ ଛୋଟ ଅଛି ପିଡିଏଫ୍, ଦେଖନ୍ତୁ ସେମାନେ, ଏଇ ଯେଉଁ ପିଡିଏଫ୍ଟା ଅଛି, ଯେଉଁ ଏଇ ପିଡିଏଫ୍ ଅଛି, ତ ସେଇ ପିଡିଏଫ୍ ଆପଣଙ୍କୁ ମୋବାଇଲରେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସିମ୍ପଲି ସେଇ ପିଡିଏଫ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫୋନରେ ଅଟୋମେଟିକ୍ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ତ ସିମ୍ପଲି ଦେଖନ୍ତୁ, କଲା ପରେ ଦେଖନ୍ତୁ, ଏଇ ପ୍ରକାର ଦେଖନ୍ତୁ, କଲା ପରେ ଆପଣଙ୍କୁ ଏକ ପ୍ରକାର ଡ୍ୟାସବୋର୍ଡ଼, ଏଇ ଯେଉଁ ପିଡିଏଫ୍ ଆପଣଙ୍କର ଆସିବ। ତ ସିମ୍ପଲି ଏଇ ପିଡିଏଫ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରକାର ଲିଷ୍ଟ ଆସିବ। ତ ଏଇ ଲିଷ୍ଟ ଯଦି ଯେଉଁମାନଙ୍କର ଲିଷ୍ଟ ଆସିଲା, ଯେଉଁମାନେ ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି ପାଇବାକୁ ଅଛନ୍ତି, ସେମାନଙ୍କର ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଏଇମାନେ ହିଁ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଦେଖନ୍ତୁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି ମିଳିବାକୁ ଅଛି, ସେଥିପାଇଁ କିଛିଟା ଆପଣଙ୍କୁ ଆଜି ଅପଡେଟ୍ ଦେବି। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ ଆଜି କଭର କରିବି କେମିତି ଆପଣ ଯେଉଁ ଚତୁର୍ଥ କିସ୍ତି କେଉଁ କେଉଁ ଇତ୍ୟାଦି ମାନଙ୍କୁ ମିଳିବାର ଅଛି। ତ ସେଥିପାଇଁ ଏକ ପ୍ରକାର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପ୍ରକାର ଲିଷ୍ଟ ରହୁଛି, ଯାହାଫଳରେ ଏଇ ଆପ୍ରୁଭ୍ ଲିଷ୍ଟକୁ ଯେଉଁ ଆସନ୍ତା ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନା ଟଙ୍କା ମିଳିବ, ତ ସେଥିପାଇଁ ଆପଣଙ୍କ ଯଦି ଲିଷ୍ଟ ଅଛି ନା କେମିତି ଚେକ୍ କରିବେ, ତ ଭିଡ଼ିଓ ମଧ୍ୟ ପୁରା କଭର କରିବେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣ କେମିତି ନିଜ ମୋବାଇଲ ଆପଣ ଚେକ୍ କରିପାରିବେ ଯଦି ଆପଣ ଯେଉଁ ଚତୁର୍ଥ କିସ୍ତି ପାଇବେ କି ନାହିଁ, ଯଦି ଚତୁର୍ଥ କିସ୍ତି ପ୍ରକାର ଲିଷ୍ଟ ରହୁଛି, ସୁଭଦ୍ରା ପୋର୍ଟାଲ ଆପଣଙ୍କୁ ଚତୁର୍ଥ କିସ୍ତିର ଏକ ପ୍ରକାର ଲିଷ୍ଟ ଶୋ କରିଯିବ। ତ ସେ ଲିଷ୍ଟ ଆପଣ କେମିତି ଶୋ କରିବେ, ଯାହାଫଳରେ ଆପଣଙ୍କୁ ଯେଉଁ ଆସନ୍ତା ଚତୁର୍ଥ କିସ୍ତି ମିଳିବାକୁ ଅଛି, ତ ଆପଣଙ୍କୁ କୌଣସି ଚିନ୍ତା ରହିବନି, ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହିବନି, ତ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣ ଏ ଟଙ୍କା ପାଇବେ। ତ ଏଥିପାଇଁ ଆପଣଙ୍କର ଲିଷ୍ଟ କେମିତି ଚେକ୍ କରିପାରିବେ, ଭିଡ଼ିଓ ଟୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣଙ୍କୁ ପୁରା କଭର କରିଛି। ଆପଣ ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ଷ୍ଟେପ୍ ବାଇ ଆପଣଙ୍କୁ ବତେଇବି, ଆମେ ସେମିତି ଆପଣ କଲେ ଆପଣ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି ଆସିବାର ଅଛି, ଅର୍ଥାତ ଯେଉଁ ଚତୁର୍ଥ କିସ୍ତି ରିଲିଜ୍ ହେବାର ଅଛି, ତ ସେମାନଙ୍କୁ ଯେଉଁ ଆପ୍ରୁଭ୍ ହିତାଧିକାରୀଙ୍କର ଲିଷ୍ଟ ଆପଣ ଏଇଥିରେ ହିଁ ଚେକ୍ କରିପାରିବେ। ତ ଚାଲ ମାନେ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଜାଣିବା ଯେ ଚତୁର୍ଥ କିସ୍ତି ଲିଷ୍ଟ କେମିତି ଆପଣ ଚେକ୍ କରିବେ, ତ ଆପ୍ରୁଭ୍ ଲିଷ୍ଟ ଅଥବା କେମିତି ଆପଣ ଜାଣିପାରିବେ ଏଇ ହିତାଧିକାରୀମାନଙ୍କୁ ଟଙ୍କା ମିଳିବାକୁ ଅଛି। ତ ସାଙ୍ଗମାନେ, ତା ପୂର୍ବରୁ ଜଣାଇ ଦେଉଛି ଯେ ଆମ ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର, ଅର୍ଥାତ ବିଜେପି ସରକାର ଦ୍ୱାରା ପରିଚିତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି ମହିଳାଙ୍କୁ 50,000 ଟଙ୍କାର ପ୍ରକାର ଭାଉଚର ମିଳିଛି। ତାପରେ ପ୍ରତି 6 ମାସରେ ଆପଣଙ୍କୁ, 2 ମାସରେ ଆପଣଙ୍କୁ ଯେଉଁ 5-5 ହଜାର ଟଙ୍କାର ପ୍ରକାର ସୁଭଦ୍ରା ଯୋଜନା ଟଙ୍କାର କିସ୍ତି ମିଳୁଛି। ଯାହାଫଳରେ ବହୁତ ହିତାଧିକାରୀ ମହିଳାମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି ଓ ସେକେଣ୍ଡ କିସ୍ତି ମିଳିସାରିଛି ଓ ଥାର୍ଡ଼ କିସ୍ତି ମଧ୍ୟ ମିଳିସାରିଛି। ତ ଏଥିପାଇଁ ପୂର୍ବାନୁମାନ କରାଯାଇଛି ଯେ ପୁନର୍ବାର ଚତୁର୍ଥ କିସ୍ତି ମିଳିବ। ତ ଯେଉଁ ଏଇ ଚତୁର୍ଥ କିସ୍ତି ମିଳିବାକୁ ଅଛି, ସେଥିରେ ବହୁତ ମହିଳାମାନଙ୍କର ଆଶଙ୍କାରେ ଓ ମନରେ ବହୁତ ପ୍ରଶ୍ନ ଉଠୁଛି, ତ ସେ ଚତୁର୍ଥ କିସ୍ତି ଆପଣ ଆମକୁ ମିଳିବ କି ନାହିଁ? ତ ଏଥିରେ କିଛିଟା ମହିଳାମାନେ ବି କନଫ୍ୟୁଜ୍ ଅଛନ୍ତି। ତ ସେମାନଙ୍କର କନଫ୍ୟୁଜ୍ ଦୂର କରିବା ପାଇଁ ଆପଣଙ୍କୁ ଆଜି ମୁଁ ଲିଷ୍ଟ ପ୍ରକାର ଜଣାଇ ଦେଉଛି। ଯଦି ଏଇ ହିତାଧିକାରୀଙ୍କ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତ ଆପଣ କୌଣସି ପ୍ରକାର ଧୈର୍ଯ୍ୟ ଧରନ୍ତୁ ନାହିଁ, କୌଣସି ପ୍ରକାର ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କୁ ବିନା ଟେନସନ୍ ଆପଣଙ୍କୁ ଚତୁର୍ଥ କିସ୍ତି ମିଳିବ। ତ ଚାଲନ୍ତୁ, କେମିତି ଆପଣ ନିଜ ମୋବାଇଲରେ ଅଥବା ନିଜ ମୋବାଇଲରେ କେମିତି ଆପଣ କୌଣସି ପ୍ରକାର ମାତ୍ର 2 ମିନିଟ୍ ସମୟ ଲାଗିବ ଆପଣଙ୍କୁ ଚେକ୍ କରିପାରିବେ ସୁଭଦ୍ରା ଯୋଜନା ହିତାଧିକାରୀ ଲିଷ୍ଟ ଅଥବା ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, ତ ଯେଉଁ ଚତୁର୍ଥ କିସ୍ତି ପାଇବାକୁ ଅଛନ୍ତି ସେମାନଙ୍କ ଲିଷ୍ଟ ଦେଖିପାରିବେ। ଓ ଆଉ ଗୋଟେ ଆପଣ କଥା ଜଣାଇ, ତ ଆପଣଙ୍କ ଗ୍ରାମାଞ୍ଚଳରେ ଯେତେ ବି ମହିଳାମାନେ ଆପ୍ରୁଭ୍ ଅଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ପୁରା ଚେକ୍ କରିବେ, ପୁରା ଭିଡ଼ିଓ ମଧ୍ୟରେ କଭର କରିବା। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣ ନିଜ ଫୋନକୁ ଯିବା ପରେ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ବ୍ରାଉଜର ଅଥବା କ୍ରୋମ୍କୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ ଏଇ ପ୍ରକାର ୱେବସାଇଟ୍, ଦେଖନ୍ତୁ, ସୁଭଦ୍ରା ଯେଉଁ odisha.government.in, ଏଇ ପ୍ରକାର ୱେବସାଇଟ୍ ଟାଇପ୍ କରି ଆପଣ ସର୍ଚ୍ଚ କରିଦେଇ ଦେଖନ୍ତୁ। ତ କଲା ପରେ ଆପଣଙ୍କୁ ସୁଭଦ୍ରା ଓଡ଼ିଶାର ଯେଉଁ ଅଫିସିଆଲି ପୋର୍ଟାଲ ଆପଣଙ୍କୁ ଏଇ ପ୍ରକାର ଶୋ କରିଯିବ। ତ ଏଇଥିରେ ଆପଣ ଚେକ୍ କରିପାରିବେ ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁ ଲିଷ୍ଟ ଅଥବା ଆପ୍ରୁଭ୍ ଲିଷ୍ଟ ଅଥବା ଚତୁର୍ଥ କିସ୍ତି ପାଇଁ ଏଇମାନେ ହିଁ ଯୋଗ୍ୟ। ତ ଏଥିରେ ହିଁ ଚେକ୍ କରିପାରିବେ ଆପଣଙ୍କ ଯେଉଁ ଆପ୍ରୁଭ୍ ଲିଷ୍ଟ ଅଛି କି ନାହିଁ। ତ ସେପରି କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପ୍ରକାର ଏକ ନୂତନ ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ କରିଯିବ। ତ କଲା ପରେ ଦେଖନ୍ତୁ, ଆପଣ ସର୍ବପ୍ରଥମେ ପୁରା ତଳକୁ ତଳକୁ ଯିବେ ହେରି। ତ ତଳକୁ ତଳକୁ ଗଲା ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖନ୍ତୁ ଶୋ କରିଯିବ, ତ ହିତାଧିକାର ତାଲିକା। ତ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଆପଣ ଦେଖାଯିବ, ଏଇ ହିତାଧିକାର ତାଲିକା, ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କ ଗ୍ରାମ ପଞ୍ଚାୟତର ଅର୍ଥାତ ଆପଣଙ୍କ ଗ୍ରାମରେ କେତେ ଜଣ ହିତାଧିକାରୀ ଯେଉଁ ଚତୁର୍ଥ କିସ୍ତି ପାଇଁ ଆପ୍ରୁଭ୍ ଅଛନ୍ତି, ଅର୍ଥାତ ସେମାନଙ୍କ ଆପ୍ଲିକେସନ କୌଣସି ପ୍ରକାର ତ୍ରୁଟି ନାହିଁ, ତ ସେମାନଙ୍କ ଆପ୍ଲିକେସନ ଆପ୍ରୁଭ୍ ଅଛି, ତ ସେମାନେ ସବୁ କିସ୍ତି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତ ସିମ୍ପଲ୍ କ'ଣ କରିବେ? ଦେଖନ୍ତୁ, ଏଇ ଅପସନ୍କୁ ଆପଣ ହିତାଧିକାରୀ ତାଲିକା ଯେଉଁ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲ ଆପଣଙ୍କୁ ଏକ ନୂତନ ଡ୍ୟାସବୋର୍ଡ଼ ରିଡାଇରେକ୍ଟ କରିଦେବ। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଶୋ କରିଯିବ। ଦେଖନ୍ତୁ, ହିତାଧିକାରୀ ତାଲିକା ଓ ଅସ୍ଥାୟୀ ହିତାଧିକାରୀ ତାଲିକା। ଅର୍ଥାତ ହିତାଧିକାରୀ ତାଲିକା ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନଙ୍କର ଆପ୍ଲିକେସନ ଆପ୍ରୁଭ୍ ଅଛି, ଅର୍ଥାତ ସେମାନେ ସୁଭଦ୍ରା ଯୋଜନା ପ୍ରଥମେ କିଛି ପାଇସାରିଛନ୍ତି, ସେକେଣ୍ଡ କିଛି ପାଇସାରିଛନ୍ତି ଓ ତାଠି କିଛି ମଧ୍ୟ ପାଇଛନ୍ତି ଓ ସେମାନଙ୍କୁ ଚତୁର୍ଥ କିସ୍ତି ମିଳିବାକୁ ଅଛି। ଏଇଠି ଆପଣଙ୍କ ମେନ୍ ପଏଣ୍ଟ ଦେଖନ୍ତୁ, ହିତାଧିକାରୀ ତାଲିକା। ତ ଏଇ ହିତାଧିକାରୀ ତାଲିକା ଲିଷ୍ଟ ଯଦି ଆପଣଙ୍କର ନାମ ଅଛି, ତ ଆପଣ ଆସନ୍ତା ଯେଉଁ ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନା ଟଙ୍କାର 5000 ଟଙ୍କା ମିଳିବାକୁ ଅଛି, ସେଥିରେ ଆପଣଙ୍କୁ କୌଣସି ପ୍ରକାର ତ୍ରୁଟି ରହିବନି। ତ ଆପଣଙ୍କୁ ଏହି ହିତାଧିକାରୀ ଲିଷ୍ଟ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କୁ ସୁଭଦ୍ରା ଟଙ୍କାଟା ପାଇପାରିବେ। ତ ସେଥିପାଇଁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ କେମିତି ମୁଁ ଜଣାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କୁ ହିତାଧିକାରୀ ତାଲିକା ତ ଅର୍ଥାତ ଆପ୍ରୁଭ୍ ଲିଷ୍ଟ ଚେକ୍ କରିବା ପରେ ଆପଣଙ୍କୁ ତିନୋଟି ଅପସନ୍ ଉପରେ ସିଲେକ୍ଟ କରିବାକୁ ପଡ଼ିବ। ଯଦି ସିଲେକ୍ଟ କଲା ପରେ ଆପଣଙ୍କ ପ୍ରକାର ମୋବାଇଲ ଆପଣଙ୍କ ପ୍ରକାର ପିଡିଏଫ୍ ଆପଣଙ୍କୁ ଡାଉନଲୋଡ଼ କରାଯିବ, ଅଟୋମେଟିକ୍ ଡାଉନଲୋଡ଼ ହୋଇଯିବ। ସେଇ ପିଡିଏଫ୍ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କୁ କୌଣସି ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ରହିବ ନାହିଁ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ନିଜର ଜିଲ୍ଲା ସିଲେକ୍ଟ କରିପାରିବ, ତ କରିବାକୁ ପଡ଼ିବ, ତାପରେ ବ୍ଲକ୍ ସିଲେକ୍ଟ କରିପାରିବ, ତାପରେ ଗ୍ରାମ ପଞ୍ଚାୟତ। ତ ଏଇ ତିନୋଟି ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମୋବାଇଲ ଏକ ପ୍ରକାର ପିଡିଏଫ୍ ଡାଉନଲୋଡ଼ ହେଇଯିବ। ତ ଚାଲନ୍ତୁ, କେମିତି ଡାଉନଲୋଡ଼ କରିବ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ଏକ ପ୍ରକାର ଗ୍ରାମାଞ୍ଚଳ ଅର୍ଥାତ ବ୍ଲକର ଏକ ପ୍ରକାର ଜିଲ୍ଲାକୁ ସିଲେକ୍ଟ କରି ଆପଣଙ୍କୁ ଜଣାଇ ଦେଉଛି। ତ ସିମ୍ପଲ୍ ଆପଣଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଗୋଟେ ପ୍ରକାର ମୁଁ ଜିଲ୍ଲା ସିଲେକ୍ଟ କରିଦେଉଛି। ତ ସିମ୍ପଲ୍ ଗୋଟେ ଜିଲ୍ଲାରେ ମୁଁ ଆପଣଙ୍କୁ ଆଗରେ ଗୋଟେ ସିଲେକ୍ଟ କରିଦେଉଛି। କଲା ପରେ ସେଇ ଜିଲ୍ଲାରେ ଆପଣଙ୍କ ନିକଟସ୍ଥ, ଆପଣଙ୍କ ଦେଖନ୍ତୁ ନିକଟସ୍ଥ ଗ୍ରାମ ପଞ୍ଚାୟତ, ଆପଣ ନିକଟସ୍ଥ ବ୍ଲକ୍ ଆପଣ ଯେଉଁ ଅଛନ୍ତି, ତ ସେଇ ବ୍ଲକ୍ ଆପଣଙ୍କୁ ସିଲେକ୍ଟ କରିଦେବେ। ତ ମୁଁ ଏକ ପ୍ରକାର ବ୍ଲକ୍ ସିଲେକ୍ଟ କରିଦେଉଛି। ତ ବ୍ଲକ୍ ସିଲେକ୍ଟ କରି ଦେଖନ୍ତୁ, ଆପଣଙ୍କ ନିଜ ନିକଟସ୍ଥ ଗ୍ରାମ ପଞ୍ଚାୟତ ଅର୍ଥାତ ଆପଣଙ୍କ ଗ୍ରାମକ ନାମ। ତ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ସେଠି ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ। ତ ସିମ୍ପଲି ଦେଖନ୍ତୁ, ଏକ ପ୍ରକାର ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଅପସନ୍ ଆସିବ। ଦେଖନ୍ତୁ, ଏଇ ପ୍ରକାର ଅପସନ୍ ଆସିବ। ତ ଏଇଠି ଦେଖନ୍ତୁ, କଲା ପରେ ଆପଣଙ୍କୁ ପ୍ରକାର ପିଡିଏଫ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ, ଆପଣ କ୍ଲିକ୍ କଲେ ଦେଖନ୍ତୁ, ମୋତେ ଗୋଟେ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଗୋଟେ ଅଛି ଅନୁମୋଦିତ ତାଲିକା ଆସିବ, ଗୋଟେ ଅଛି ପ୍ରତ୍ୟାଖ୍ୟାନ ତାଲିକା, ଦୁଇଟା ଆସିବ। ତ ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଆପଣଙ୍କର ଅନୁମୋଦିତ ତାଲିକା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଅନୁମୋଦିତ ତାଲିକା ଅଛି, ତ ଏଇଠି ହିଁ ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଏଇଠି ହିଁ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀ, ତ ଏଇଠି ହିଁ ଆପଣ ସେମାନଙ୍କର ଲିଷ୍ଟ ଏଇଠି ଅଛି। ତ ସିମ୍ପଲ୍ କ'ଣ କରିବେ? ଦେଖନ୍ତୁ, ମୁଁ ଗ୍ରାମ ପଞ୍ଚାୟତ ଗୋଟେ ସିଲେକ୍ଟ କରିଦେଇଛି, ଗ୍ରାମ ପଞ୍ଚାୟତ ନାମ ତଳେ ଆସିଲା ହାରି, ତ ଅନୁମୋଦିତ ତାଲିକା ଲିଷ୍ଟ ଆସିଲା ହାରି। ତ ଯେମିତି ଏଇ ଯେଉଁ ଛୋଟ ଅଛି PDF, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ PDFଟା ଅଛି, ଯେଉଁ ଏଇ PDF ଅଛି, ତ ସେଇ PDF ଆପଣଙ୍କୁ ମୋବାଇଲରେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସିମ୍ପଲି ସେଇ PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫୋନରେ ଅଟୋମେଟିକ୍ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ତ ସିମ୍ପଲି ଦେଖନ୍ତୁ, କଲା ପରେ ଦେଖନ୍ତୁ, ଏଇ ପରେ ଦେଖନ୍ତୁ, କଲା ପରେ ଆପଣଙ୍କୁ ଏକ ପ୍ରକାର ଡ୍ୟାସବୋର୍ଡ଼, ଏଇ ଯେଉଁ PDF ଆପଣଙ୍କର ଆସିବ। ତ ସିମ୍ପଲି ଏଇ PDF କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରକାର ଲିଷ୍ଟ ଆସିବ। ତ ଏଇ ଲିଷ୍ଟ ଯଦି ଯେଉଁମାନଙ୍କର ଯଦି ଲିଷ୍ଟ ଆସିଲା, ଯେଉଁମାନେ ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି ପାଇବାକୁ ଅଛନ୍ତି, ସେମାନଙ୍କର ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଏଇମାନେ ହିଁ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଦେଖନ୍ତୁ, ପୁରା ଏଇଠି ଯେଉଁ ପୁରା ଦେଖୁ ଜଣାଉଛି, ଆପଣ ଗ୍ରାମ ପଞ୍ଚାୟତ ଯେତେକ ଆପ୍ରୁଭ୍ ଲିଷ୍ଟ ଅଛି, ସେମାନେ ଯେଉଁ ଏଇ ଯୋଗ୍ୟ ହିତାଧିକାରୀ, ଏମାନଙ୍କୁ ହିଁ ଆସନ୍ତା ଚତୁର୍ଥ କିସ୍ତି ମିଳିବା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ମିଳିବ। ତ ଏଇଠି ହିଁ ଆପଣ ଗ୍ରାମ ପଞ୍ଚାୟତ ଯେତେ ବି ଅଛନ୍ତି, ଆପ୍ରୁଭ୍ ଲିଷ୍ଟ ଆପଣ ହିଁ ଚେକ୍ କରିପାରିବେ। ଯଦି ଏଇ ଆପ୍ରୁଭ୍ ଲିଷ୍ଟ ଆପଣଙ୍କ ନାମ ଅଛି, ଅର୍ଥାତ ଏଇ ଯେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଜଣେଇ ଦେଉଛି, ଆପଣ ଗ୍ରାମ ପଞ୍ଚାୟତ ଉପରେ ଅଛି, ୱାର୍ଡ଼ ଅଛି, ଆପଣ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ଆସିବ। ଦେଖନ୍ତୁ, କଲା ପରେ ୱାର୍ଡ଼ ଆସିବ, ୱାର୍ଡ଼ ଆସିବ, ଆପଣଙ୍କ ଭିଲେଜ ଆସିବ, ଆପଣଙ୍କ ଆପ୍ଲିକେସନ୍ ID ବି ଆସିବ, ଆପଣଙ୍କ ନାମ ଆସିବ, ତ ଆପଣଙ୍କ ଫାଦର୍ସ ନେମ୍ ଅର୍ଥାତ ଆପଣଙ୍କର ହଜବାଣ୍ଡ ନେମ୍। ତ ଏଇ ଚାରି ପାଞ୍ଚଟି ଆପଣ ଅପସନ୍ ଶୋ କରିବେ। ତ ଏଇ ଦୁଇଟା ଆପଣ ଚେକ୍ କରିପାରିବେ। ଆପଣ ଯାହା ନାମ ଯଦି ଏଇ ଲିଷ୍ଟରେ ଆପଣ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା, ଅର୍ଥାତ କୌଣସି ପ୍ରକାର ତ୍ରୁଟି ରହିବନି, ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିବନି। ଆପଣଙ୍କୁ ଆସନ୍ତା ଯେଉଁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି, ଆପଣଙ୍କୁ କୌଣସି ବିନା ସମସ୍ୟା, ବିନା ତ୍ରୁଟିରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତି 5000 ଟଙ୍କା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆପଣ ଯଦି ସୁଭଦ୍ରା ଯୋଜନାର ଯେଉଁ ଆସନ୍ତା ଚତୁର୍ଥ କିସ୍ତି ଅଥବା ଆପ୍ରୁଭ୍ ଲିଷ୍ଟ ଯେଉଁମାନେ ଅଛନ୍ତି, ଆପଣ ଗ୍ରାମ ପଞ୍ଚାୟତର ଅଥବା ଆମ ଗ୍ରାମ ପଞ୍ଚାୟତ ଯେପରି ଆପ୍ରୁଭ୍ ଲିଷ୍ଟ କେମିତି ଚେକ୍ କରିପାରିବେ। ଯଦି ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।